ସମସ୍ତେ ଭୋଜି ଖାଇ ଦାମ୍ପତ୍ୟ ଜୀବନର ଆଶୀର୍ବାଦ କରିଦେଇ ନିଜ ନିଜ ରାସ୍ତାରେ ଚାଲିଗଲେ। ମାତ୍ର ବାସର ଘରେ ମୁଁ ଏକା। ପ୍ରାଣପ୍ରିୟା ପତ୍ନୀ ଶିରୋମଣି ପତିଦେବଙ୍କୁ ଏକା କରିଦେଇ ବାସର ଘରୁ ଉଭାନ। କୁଆଡ଼େ ଗଲା, କାହିଁକି ଗଲା, କ'ଣ ପାଇଁ ଗଲା, ଏକଥା ପଚାରିବାକୁ ବି ଲଜ୍ଜାରେ କଣ୍ଠରୋଧ ହେଉଛି। ବାହାଘର ଜଷ୍ଟ ପରେ ପରେ ଏମିତି ଗୋଟେ ପରିସ୍ଥିତିକି ସାମ୍ନା କରିବାକୁ ହେବ, ଏକଥା କିଏ ଭାବିଥାନ୍ତା ଯେ ମୁଁ ଭାବିଥାନ୍ତି?
ଆରେ ଗୌତମ, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ତୁ କିଛି ମାଇଣ୍ଡ କରିବୁନି। କଥା କ'ଣ କି, ତାନିଆର କ୍ଲବ ଫ୍ରେଣ୍ଡ ମାନେ ସବୁ ରିସେପସନ ପାର୍ଟିକୁ ଆସିଥିଲେ। କ'ଣ ଗୋଟେ ଅର୍ଜେଣ୍ଟ କାମରେ ତାନିଆକୁ ସେମାନେ କ୍ଲବକୁ ଡାକି ନେଲେ।
କ୍ଲବକୁ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ହାଇ ଫାଇ ସୋସାଇଟିର ଏଟା ସବୁ ମାମୁଲି କଥା।
କିନ୍ତୁ ଭାଇ, ଆଜି ଆମର ବାସର ରାତି।
ଆରେ, ରାତି କ'ଣ ସରିଯାଉଛି, ତୁ ଏମିତି ବ୍ୟସ୍ତ ହେଇ ଡାକୁଛୁ? ତା ଛଡ଼ା ସେ ସେଠି ସାରା ରାତି ରହିବନି, ଫେରି ଆସିବ। ହୁଏତ ଟିକେ ଲେଟ୍ ହେଇପାରେ।
ହେଲେ ଭାଇ, ତାକୁ କ୍ଲବ ଯିବା ପାଇଁ ପରମିଶନ ଦେଲ କେମିତି?
ପରମିଶନ ଦେଇନଥିଲେ ସେ ଯେ ମୋ କଥା ମାନିଥାନ୍ତା, ସେମିତି କିଛି ଗ୍ୟାରେଣ୍ଟି ମୁଁ ଅନୁଭବ କରିପାରିଲିନି। ତେଣୁ ସବୁଆଡ଼କୁ ବିଚାର କରି ମୁଁ ତାକୁ ପରମିଶନ ଦେବାକୁ ବାଧ୍ୟ ହେଲି। ଆଉ ତାହା ହେଇନଥିଲେ ଯଦି କିଛି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ ସମସ୍ତେ ମୋତେ ଦୋଷ ଦେଇନଥାନ୍ତେ। Take it easy, relax ରହ। ସେ ସାଙ୍ଗେ ସାଙ୍ଗେ ଫେରି ଆସିବ, ହେଲା? ସେଠି ସେ ସାରା ରାତି ରହିବନି, ସାଙ୍ଗେ ସାଙ୍ଗେ ଫେରି ଆସିବ। ରିଲାକ୍ସ ରହ। କାହିଁକି?
ହାୟ ସୋସାଇଟି, ବାସର ରାତିରେ ପତ୍ନୀଙ୍କ କ୍ଲବ ଏନ୍ଜୟମେଣ୍ଟ। ଏଇ ହଉଛି ମୋ ବାସର ରାତି। ମୁଁ ହସିବି ନା କାନ୍ଦିବି? ନିଜକୁ ଧିକ୍କାର କରିବି ନା ବିଷ ପିଇ ଆତ୍ମହତ୍ୟା କରିବି? ଏଇ ତପସ୍ୟା, ଦେଖିପାରୁଛ ତମେ? ଶୁଣିପାରୁଛ ମୋ ଆର୍ତ୍ତନାଦ? କାହିଁକି, କାହିଁକି ମୋ ଜୀବନ ପରିଧି ଭିତରକୁ ଆସିବା ପରିବର୍ତ୍ତେ ତମେ ମୋ ଜୀବନରୁ ଏମିତି ଦୂରେଇ ଗଲ? କଣ ମୋର ଏଇ ସୁଖ ଦେଖିବାକୁ? ଆଜି ଯଦି ମୋର ଏମିତି ପରିସ୍ଥିତି ହେଇଥାଏ, ସେଥିପାଇଁ ଦାୟୀ କେବଳ ତମେ। କିନ୍ତୁ ତପସ୍ୟା।
ବୁଝିଲ ଡାର୍ଲିଂ, ଆଜି କ୍ଲବକୁ ଯାଇନଥିଲେ ମୋ ଜୀବନର ଗୋଟେ ବିରାଟ ବଡ଼ ଅବଶୋଷ ରହିଯାଇଥାନ୍ତା। ଓଇ, ହ୍ୟାଲୋ, ଶୁଣୁଛ ନା ନାଇଁ ମ?
ଶୁଣୁଛି, କୁହ।
That's like a good husband. କଥା କ'ଣ କି ଡାର୍ଲିଂ, ଆଜି ରାତିରେ ଫ୍ରେଣ୍ଡ ମାନେ ମୋତେ ଏତେ ଖୁସି ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏତେ ମଜା ଲାଗୁଥିଲା ଯେ ସେଠୁ ଜମା ଛାଡ଼ି ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ହେଲେ ଆସୁଥିଲ କାହିଁକି?
ବାପରେ ବାପ, କି ଅଭିମାନ! ଆରେ ୟାର, ମୁଁ ପୁରା ତମ ପାଇଁ ଆସିଛି। ଆରେ କାହିଁକି କ'ଣ ପାଇଁ ପଚାରୁଛ ଯେ?
ମୋ ପାଇଁ? ମୋ ପାଇଁ ମାନେ?
କ'ଣ ମାନେ ମାନେ ହଉଛ? ଆଜି ପରା କ'ଣ ଗୋଟେ ହୁଏ, କ'ଣ ଠିକ ଭାବରେ ମନେ ପଡୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ମନେ ପକେଇ କହିଦେବି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଜି ପରା ବାସର ରାତି।
ବାସର ରାତି କାହାର, ତମର ନା ମୋର?
ମୁଁ କଣ ଏତେ ବୋକି ଯେ ଏଇ କଥାଟା ଜାଣିନି? ବାସର ରାତି ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ପତି ପତ୍ନୀ ଦୁଇ ଏକାଠି ଗୋଟିଏ ବେଡରେ ଶୁଅନ୍ତି, ଭେରି କ୍ଲୋଜଲି। ଆଉ ତାପରେ ତ କ'ଣ ହୁଏ ତମେ ଜାଣିଛ ନା?
ହଁ, ମୁଁ କିଛି ଜାଣିନି। କଣ କହିଲ ତମେ? ବାସର ରାତିରେ ସ୍ୱାମୀ ସ୍ତ୍ରୀ ଦୁହେଁ ସାଙ୍ଗ ହେଇ ଗୋଟିଏ ବେଡରେ ଶୁଅନ୍ତି, ଆଉ ଅନ୍ୟ ଦିନ ମାନଙ୍କରେ କଣ ଡିଷ୍ଟାନ୍ସ ମେଣ୍ଟେନ କରି ଶୁଅନ୍ତି?
ଅନ୍ୟ ରାତି ଆସୁ, ମୁଁ ଭାବି କରି ମନେ ପକେଇ କହିଦେବିନି।
ତମକୁ ଲଜ୍ଜା ଲାଗୁନି ଏମିତି କଥାବାର୍ତ୍ତା କରୁଛ? ଛି, ଥୁ!
ଏଇ, କଣ କହିଲ? ମୁଁ ଛି ଥୁ?
ହଁ, ତମେ ଛି ଥୁ। ବାସର ରାତିରେ କ୍ଲବ ଯାଇ ମଦ ପିଇ ମସ୍ତି କରି ମତେ ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୁଝଉଛ, ବାସର ରାତିର ଦର୍ଶନ ଶୁଣାଉଛ ମତେ?
ହଁ, ମୁଁ ଶୁଣେଇବି ଆଉ ତମେ ଶୁଣିବ। ମୁଁ ମଦ ପିଏ, ମଦ ପିଇଲି। ମୁଁ କ୍ଲବ ଯାଏ, କ୍ଲବ ଗଲି। ମୁଁ ଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରେ, ମସ୍ତି କଲି। ସୋ what? ଏଥିରେ ତମର କଣ ଅସୁବିଧା ହେଇଗଲା? ରାଗର ଏମିତି ନିଆଁ ବାଣ ହେଇ ପଡୁଛ।
ସବୁଦିନ କ୍ଲବ ଯାଅ ବୋଲି ଆଜି ବି କ୍ଲବ ଯିବ? ସବୁଦିନ ମଦ ପିଅ ବୋଲି ଆଜି ବି ମଦ ପିଇବ? ଆରେ, ଯଦି ତମର ମଦ ପିଇ କ୍ଲବ ଯାଇ ମସ୍ତି କରିବା ପାଇଁ ଏତେ ଇଚ୍ଛା, ତାହେଲେ ବାହା ହଉଥିଲ କାହିଁକି?
Mister, mind your husband.
ବାହାଘର ପୂର୍ବରୁ ହେଇଯାଇଥିବା ଅଭ୍ୟାସ ଗୁଡ଼ିକ ବାହାଘର ପରେ ଯେ ମୁଁ ତାକୁ ବଦଳାଇ ଦେବି, ସେମିତି କିଛି ତ କଣ୍ଡିସନ ମୁଁ କରିନଥିଲି।
ଏସବୁ କଣ୍ଡିସନ କେବେ ବି ହୁଏନି। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏସବୁ ବାହ୍ୟ ଅଭ୍ୟାସକୁ ବଦଳାଇବା ଦରକାର, ସାମାଜିକ ସଂସ୍କାରକୁ ଆପଣାର କରିବା ଦରକାର।
But ମୁଁ ମୋ ଅଭ୍ୟାସକୁ ବଦଳାଇ ଦେଇପାରିବିନି। ଇଚ୍ଛା କଲେ ବାହାଘରକୁ ଅସ୍ୱୀକାର କରି ଏଇ ମୁହୂର୍ତ୍ତରେ ମୁଁ ମୋ ଘରକୁ ଚାଲି ଯାଇପାରେ।
ହଁ, ମୁଁ ବି କହୁଛି ତମେ ଚାଲି ଯାଅ। ତମ ଭଳି ସ୍ତ୍ରୀ ମୋର କେବେ ବି ଦରକାର ନାହିଁ।
ତମ ଭଳି ସ୍ୱାମୀ ମୋର କୋଉ ଦରକାର କି? ଛେ, ମାଇଚା ପୁରୁଷ, ନେର ମାଇ ଡାଟ୍ ମାଇ ଫଟ୍।
ସଂଯତ ହେଇ କଥାବାର୍ତ୍ତା କର କହୁଛି। ନିଜ ଜିଭକୁ ନିଜ ଆୟତ୍ତ ଭିତରେ ରଖି କଥାବାର୍ତ୍ତା କର, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ।
କଣଟା କରି ପକାଇବ? କଣଟା କରି ପକାଇବ ମୋର? ମତେ ହାତ ଉଠେଇ ମାରିବ? ମାରିଲ ଦେଖି, ଆମ ତଣ୍ଟି ଯିବେ ଶେଷ କରିଦବ। କଲ ଦେଖି, ଦେଖିବ କେଡ଼େ କାଢୁଆ ପୁରୁଷ ତମେ। Stand there. Don't touch me. If you touch me, definitely I will kill you. ତମ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
ଆରେ, କଣ ହେଇଛି? ଆରେ, ଡୋର ଓପନ ରଖି ଘର ଭିତରେ ପାଟିତୁଣ୍ଡ କରୁଛ କାହିଁକି? ଏ ଗୌତମ, ମୁଁ କିଛି ବୁଝିପାରୁନୁ? ଲୋକମାନେ ବାହାରେ କାନ ଡେରି ଶୁଣୁଛନ୍ତି।
କଣ ତମ ମାନ ସମ୍ମାନ ସବୁ ତଳେ ପଡ଼ିଗଲା? ଏବେ ଆମ କଥା ସମସ୍ତଙ୍କୁ ଶୁଣା ଯାଉଛି। ଆଉ ବାସର ରାତିରେ ତମ ବୋହୂ ଯେତେବେଳେ ମଦ ପିଇ ଟଳି ଟଳି ଘରକୁ ଫେରିଲା, ସେତେବେଳେ ସମସ୍ତଙ୍କର ଆଖି ବନ୍ଦ କରିଦେଇଥିଲେ। ନବବଧୂ ବାସର ଘରେ ନଥାଇ ମତେ ଯେତେବେଳେ ଏକା ଆସିବା ପାଇଁ କୁହାଗଲା, ଏ କଥାକୁ ସମସ୍ତେ କଣ ତମ ଆଗରେ ପ୍ରଶଂସା କରିଥିଲେ?
କା ନିନ୍ଦା ପ୍ରଶଂସାର ମୋର କିଛି ବି ଯାଏ ଆସେ ନାହିଁ।
ଶୁଣ,
ବାହା ହେଇଛି ମୁଁ, ବାସର ରାତି ହବ ମୋର, ମୋ ନିଜ ଇଚ୍ଛା ଅନୁସାରେ ବାସର ରାତି ହବ, ମୋ ନିଜସ୍ୱ ଷ୍ଟାଇଲରେ ହବ। ଅନ୍ୟମାନଙ୍କ ନିର୍ଦ୍ଦେଶକୁ ମୁଁ କଣ ପାଇଁ ମାନି ନେବି? Never, not at all.
Relax, relax ବୋହୂ, ରିଲାକ୍ସ। ମୁଁ ଜାଣିଛି ସମସ୍ତଙ୍କର କିଛି ନା କିଛି ନିଜସ୍ୱ ଚଏସ୍ ଥାଏ, ସ୍ୱାଧୀନତା ଥାଏ। ସବୁ କଥା ଯେତେବେଳେ ସରିଗଲାଣି, ଏବେ ଦୁହେଁ ଦୁହିଁକୁ ଆଡଜଷ୍ଟ କରି ଦାମ୍ପତ୍ୟ ଜୀବନ ଶୁଭାରମ୍ଭ କରିବା ଦରକାର।
ଆଡଜଷ୍ଟ ସିଏ କରିବେ, ମୁଁ ନୁହଁ।
ହଉ, ଠିକ ଅଛି, ତମେ ଟିକେ ଥଣ୍ଡା ହେଇଯାଅ, ମୁଁ ଟିକେ ଗୌତମ ବୁଝେଇ ଦଉଛି। ଗୌତମ, ମୋ ସୁନା ଭାଇଟା ପରା, ଟିକେ ଚୁପ୍ ହେଇଯା। ଆରେ, ନିଜକୁ ଟିକେ ଆଡଜଷ୍ଟ କରିନେ। ହଁ, ଠିକ ଅଛି, ଆ ଡୋର ଲକ୍ କର।
ଓ ନୋ, କେହି କାହା ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। Selfish, all are selfish.
ଏଇ, ତମର ପ୍ରୋବ୍ଲେମ କଣ କହିଲ? ଏମିତି ଉତ୍ତେଜିତ ହେଇ ପଡୁଛ। ଓଇ ଓଇ, କଣ ଇଚ୍ଛା କରୁଛ କୁହ ତ? ସ୍ତ୍ରୀ ସୁଖ, ପତ୍ନୀର ସାନ୍ନିଧ୍ୟ, ନା ଦେହର ସମ୍ପର୍କ, ନା ସ୍ତ୍ରୀର ଲଙ୍ଗଳା ଦେହଟାକୁ ନର ରାକ୍ଷସଙ୍କ ଭଳି ଗୋଟା ସୁଦ୍ଧା ଖାଇଯିବ? ବଟ୍ ମାଇ ଡିଅର ହଜବେଣ୍ଡ, ସେସବୁ କାର୍ଯ୍ୟ ପାଇଁ ନା ଅଛି ମୋ ମନରେ ଆଗ୍ରହ, ନା ଅଛି ମୋ ଦେହର ଉତ୍ତେଜନା। ତେଣୁ ପ୍ରୋଗ୍ରାମ କ୍ୟାନସଲ। ଆଉ ତମ ବଡି ଭିତରେ ଯଦି ପ୍ରବଳ ଉତ୍ତେଜନା ସୃଷ୍ଟି ହେଉଛି, ତାହେଲେ ତମେ ଗୋଟେ କାମ କର, ବାଥରୁମ ଯାଇ ସାୱାର ତଳେ ଘଣ୍ଟାଏ ଛିଡ଼ା ହେଇ ପଡ଼, ଦେଖିବ ବଡି ପୁରା ଥଣ୍ଡା ହେଇଯିବ ଆଉ ଆରାମସେ ଶୋଇପଡ଼ିବ। ନହେଲେ ଆଉ ଗୋଟେ କାମ କର, ଆଉ ଗୋଟେ କାମ କର, ଏଇ ନିଅ, ଏଇଥିରୁ ଠୋପାଇ ମାରିଦିଅ, ଗରମ କମିଯିବ ଆଉ ଆରାମ ବି ଲାଗିବ। ନିଅ। ନା ନା। ବାପରେ ବାପ, ସଙ୍ଗମ ପାଇଁ କି ପ୍ରସ୍ତୁତି! କବାଟ ତ ବନ୍ଦ କଲ, ପୁଣି ଚୁପଚାପ ହେଇ ଛିଡ଼ା ହେଇଛ କଣ ପାଇଁ? ଲାଇଟ୍ ଅଫ୍ କରିଦିଅ। ଲାଇଟ୍ ଅଫ୍ କରିବନି? ଓ ବୁଝିଲି, ଉଜ୍ଜଳ ଆଲୋକରେ ପ୍ରଥମେ ତମେ ତମ ପତ୍ନୀର ଉଲଗ୍ନ ଯୌବନଟାକୁ ଆଖି ପୁରେଇ ଦେଖିବ। ଓକେ, ଦେଖ, ଅନ୍ତତଃ ସେତକ ଅଧିକାର ତମର ଅଛି, ମୁଁ ବାଧା ଦେବିନି। କଣ ହେଲା, ପୁଣି ବିଳମ୍ବ କଣ ପାଇଁ? ଆସ, ପାଖକୁ ଆସ, ନିଜ ହାତରେ ମୋ ଦେହର ଓଢ଼ଣୀ ଖୋଲି ଦିଅ, ମତେ ଛାତିରେ ଭିଡ଼ି ଧରି ଏନ୍ଜୟ କର। Come on, enjoy me, come on, enjoy me.
ତମ ଦେହଟାକୁ ଉପଭୋଗ କରିବା ପାଇଁ ମୋର ଟିକିଏ ବି ଇଚ୍ଛା ନାହିଁ, କାହିଁକି ନା ତମ ସହିତ ଦେହର ସମ୍ପର୍କ କରିବା ଅପେକ୍ଷା ବେଶ୍ୟାଳୟକୁ ଯାଇ ବେଶ୍ୟା ସହିତ ଦେହର ସମ୍ପର୍କ କରିବା।
What do you mean?
I mean to say, ନା ତମେ ଜଣେ ନାରୀ, ନା ତମେ ଜଣେ ପୁରୁଷ। ଈଶ୍ୱରଙ୍କ ସୃଷ୍ଟିରେ ତମେ ହେଉଛ ଗୋଟେ ଅଦ୍ଭୁତ ଜୀବ, ଯାହାର କିଛି ବି ଜାତିଗତ ଫିଲିଙ୍ଗସ୍ ନାହିଁ। ଅଛି କେବଳ ପାଟି ଭିତରେ ପୁଳାଏ ଶବ୍ଦର ବିସ୍ଫୋରଣ।
All right, I accept your opinion. ତେବେ ମହାମାନ୍ୟ ମହାପୁରୁଷଙ୍କୁ ମୋର ଗୋଟାଏ କଥା, ତମେ ଯୋଉ ମୋ ବିଷୟରେ ଆଜି ଟିପ୍ପଣୀ ଦେଲ, ତା ପ୍ରତିବଦଳରେ ମୁଁ ଖାଲି ଏତିକି କହିବି, ମାଇଣ୍ଡ your husband. ଏହି ମୁହୂର୍ତ୍ତ ଠାରୁ ତମ ଜୀବନର ସବୁ ଫଗୁଣ ଶେଷ। କେବଳ ଆଦରି ନବ ଶ୍ରାବଣକୁ। ଶ୍ରାବଣର ବନ୍ୟାରେ ତମେ ଅଣନିଶ୍ୱାସ ହୋଇ ଶେଷ ହେଇଯିବ, ଶେଷ।